ଉଦ୍ଦେଶ୍ୟ ହେଇଥିଲା ତଳ ଦିନ ଯେଉଁ ହିସାବରେ ବାରମ୍ବାର ମ୍ୟୁନିସିପାଲିଟିକୁ ଆଉ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ମୋ ବିରୋଧରେ ବାରମ୍ବାର ଯେଉଁ ହିସାବରେ କଥାବାର୍ତ୍ତା ଚାଲିଥିଲା, ବାରମ୍ବାର କ୍ୱେଶ୍ଚିନ୍ ହେଉଥିଲା ଯେ ଚେୟାରମ୍ୟାନ୍ କ'ଣ ପାଇଁ ମୁହଁ ଖୋଲୁନାହାନ୍ତି। ମୁଁ ସବୁବେଳେ ଡେଭଲପମେଣ୍ଟ ଉପରେ ବିଶ୍ୱାସ କରେ, ଡେଭଲପମେଣ୍ଟକୁ ନେଇକରି ମୁଁ ଚାଲୁଛି। ଏଇ କଥା କଟାକଟିରେ କିଛି ରହିନି, କିନ୍ତୁ ବାରମ୍ବାର ସେମାନେ ଯେତେବେଳେ ତାଗିଦ କଲେ ଯେ ସେ କିଛି କହୁନାହାନ୍ତି, ପାଟି ଖୋଲୁନାହାନ୍ତି, ଖୋଲିବା ପାଇଁ ବାଧ୍ୟ ହେଲୁ। ଆଜି ପ୍ରେସ୍ କନଫରେନ୍ସ କରିବାର ମେନ୍ ଉଦ୍ଦେଶ୍ୟ ହେଉଛି, ଯେଉଁ ଜଗନ୍ନାଥ ସାଗର ବିଷୟରେ ବାରମ୍ବାର କହୁଛନ୍ତି କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଗଲା, କୋଟି କୋଟି ଟଙ୍କା ଖାଇଦେଲେ। ମୁଁ ଖାଲି କହିବା ପାଇଁ ଚାହୁଁଛି ଯେ ଖାଲି 15 କୋଟି ଟଙ୍କା ଜଗନ୍ନାଥ ସାଗର ପାଇଁ ଖାଲି ଆସିଥିଲା। 15 କୋଟିରୁ 5 crore 65 lakhs SSG ମାଧ୍ୟମରେ କରାହେଇଥିଲା। ସେଇଟା ବି ତତ୍କାଳୀନ ଗଭର୍ଣ୍ଣମେଣ୍ଟ ସେଇ ଯେଉଁ ଡାଇରେକ୍ସନ୍ ଦେଇଥିଲେ SSG ଗ୍ରୁପକୁ ଦିଆଯାଉ, ତାଙ୍କ ଗଭର୍ଣ୍ଣମେଣ୍ଟର ଡାଇରେକ୍ସନ୍ ଅନୁସାରେ ଦିଆହେଇଥିଲା। ତାପରେ ସେ government change, BJD government change ହେଲା ପରେ ଆଉ ଥରେ କୁହାଗଲା ଯେ ଟେଣ୍ଡର କରାଯାଉ। ଗଭର୍ଣ୍ଣମେଣ୍ଟର ଡାଇରେକ୍ସନ୍ ହିସାବରେ ଆମେ ଆଉ ଥରେ ଟେଣ୍ଡର କଲୁ, ଯେଉଁଟାକି 9 କ୍ରୋର୍ 45 ଲାକ୍ସର ଟେଣ୍ଡର କରିକିରି କାମ ଅଲରେଡ଼ି କମ୍ପ୍ଲିଟ୍ କରାଯାଇଛି। ବାରମ୍ବାର ଯେଉଁ SSG group ମାଆମାନେ ଦୁର୍ନୀତି କରିଦେଲେ, ଏଇସବୁ ଜିନିଷ କହୁଛନ୍ତି, ମୁଁ ଆପଣମାନଙ୍କ ମାଧ୍ୟମରେ କହିବା ପାଇଁ ଚାହୁଁଛି ଯେ SSG ଗ୍ରୁପ୍ରେ ଗୋଟେ ଗୋଟେ ଗ୍ରୁପ୍ରେ 10 ଜଣ ଲେଖା ଲେଡ଼ିସ୍ ଅଛନ୍ତି, 10 ଜଣ ଗୋଟେ ଗୋଟେ ପରିବାରରୁ ଆସିଥାଉଛନ୍ତି। ଏଇ 10 ଜଣ ଇଣ୍ଟୁ 600 ଯେଉଁ SSG group କାମ କରିଛି, ତାହେଲେ କ'ଣ ସବୁ ଦୁର୍ନୀତି କରିଛନ୍ତି? ଏମାନେ କାହିଁକି ସେମାନଙ୍କୁ ବଦନାମ କରୁଛନ୍ତି? SSG ଗ୍ରୁପକୁ ଆଉ ତାଙ୍କର ପରିବାରମାନଙ୍କୁ ଯେଉଁ ହିସାବରେ ସେମାନେ ବଦନାମ କରୁଛନ୍ତି, ଏଇଟା ବଦନାମ କରିବାଟା ବନ୍ଦ କରିବା ନିହାତି ଦରକାର ଅଛି। ସେଥିପାଇଁ ସାମ୍ନାକୁ ଆସି କହିବା ପାଇଁ ପଡ଼ୁଛି। ସାନିଟାଇଜେସନ୍ ବିଷୟରେ, ସାନିଟାଇଜେସନ୍ର ଯେଉଁ ଦୁର୍ନୀତି ବାରମ୍ବାର କହୁଛନ୍ତି, ସାନିଟାଇଜେସନ୍ ଆମେ ତ ଆସିବା ଆଗରୁ ସାନିଟାଇଜେସନ୍ର ଟେଣ୍ଡର ପ୍ରକ୍ରିୟା ସରିଯାଇଥିଲା। ଆମେ 2024ରେ ଟେଣ୍ଡର କରିଥିଲୁ। ତାପରେ 2025ରେ ରିନ୍ୟୁଆଲ୍ ହେଇଥିଲା, ମାନେ ଏକ୍ସଟେନସନ୍ ହେଇଥିଲା। ଏବେ ଆଉ ଥରେ ଟେଣ୍ଡର କରିବା ପାଇଁ ଆମେ ଆହୁରି ଯାଉଛୁ। ସେଇ ଅନୁସାରେ ଯେଉଁଟା ଗଭର୍ଣ୍ଣମେଣ୍ଟ ଡେସିସନ୍ ନେବ, ସେଇ ଅନୁସାରେ ଆମେ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ସ ଅନୁସାରେ ଆମେ ଟେଣ୍ଡର କରିବା ପାଇଁ ପ୍ରିପେୟାର ହେଇଛୁ। ଶୁଣନ୍ତୁ ଆଜ୍ଞା, ଯେଉଁ କଥା ସେ କହୁଛନ୍ତି କାମଧେନୁ ବୋଲିକିରି, ସେଇଟା ତାଙ୍କ ବିଷୟରେ ସେ କହୁଥିଲେ, ସେ ଆମ ବିଷୟରେ କହୁନଥିଲେ। ସବୁ ବର୍ଷ 20-30 ଲକ୍ଷ ଟଙ୍କାର ବିନା ଟେଣ୍ଡର କରିକିରି ସେମାନେ ମାଛ ଚାଷ କରିବା ପାଇଁ ଯେଉଁ ପଇସାରକ ଆସିଥାଉଛି କି ଜାଲ ପାଇଁ ଯେଉଁ ପଇସା ଆସୁଥିଲା, ତାର ହଡ଼ପ କରିକିରି ଖାଉଥିଲେ 20 ଲକ୍ଷ। ଆଉ 10 ଲକ୍ଷ କ୍ଲିନିଂ କରିବି ବୋଲି ସବୁ ବର୍ଷ ଖାଉଥିଲେ, ଯେଉଁଟାକି ଏବେ ଟୋଟାଲି ବନ୍ଦ ହେଇଗଲା। କାହିଁକି ଡିସିଲ୍ଟିଂରେ ଆଉ ସେଇ ପ୍ରୋବ୍ଲେମ୍ ହେବନି ବୋଲିକିରି ଆମେ ଡିସିଲ୍ଟିଂ ଅଲରେଡ଼ି କରିସାରିଛୁ। ଏବେ ପେରିଫେରି ଡେଭଲପମେଣ୍ଟ କଥା ଅଛି। ସେଇଟା ସେ ତାଙ୍କ ବିଷୟରେ କହୁଥିଲେ, ଆମ ବିଷୟରେ କହୁନଥିଲେ। ତାଙ୍କ ପାଇଁ କାମଧେନୁ ସେଇଟା ଥିଲା। ସେଇ ଜିନିଷ ତାଙ୍କେ ଭାବୁଛନ୍ତି ଆମ ପାଇଁ ସେମିତି ହେବ ବୋଲିକିରି। ମୁଁ ତ ଚ୍ୟାଲେଞ୍ଜ କରୁଛି, ଯଦି କେଉଁଠି ଦୁର୍ନୀତି ହେଉଛି ତାହେଲେ ସାମ୍ନାକୁ ଆଣ। ତାଙ୍କେ ଯେଉଁ କହୁଥିଲେ ରେଜିଗ୍ନେସନ୍ ଦିଅନ୍ତୁ, ରେଜିଗ୍ନେସନ୍ ଦିଅନ୍ତୁ ବୋଲିକି ଯେଉଁ କହୁଛନ୍ତି ବାରମ୍ବାର, ସିଏ ତାଙ୍କର ଯେଉଁ ଫାଇଲ୍ ଗୁଡ଼ାକ ଭିଜିଲାନ୍ସ ବର୍ଷ ବର୍ଷ ଧରିକି ଯାଇଥିଲା, ତାଙ୍କର ଚେୟାରମ୍ୟାନ୍ କି ଭାଇସ୍ ଚେୟାରମ୍ୟାନ୍ କି MLA କେବେ ରେଜିଗ୍ନେସନ୍ ଦେଇଥିଲେ କି? ସେ ନିଜକୁ ପ୍ରଶ୍ନ କରିବାର ନିହାତି ଦରକାର ଅଛି। DPR ଗୋଟେ ହେବା କଥା। DPR ହେଇକିରି ସେଇଟା ଯାହା ଗଭର୍ଣ୍ଣମେଣ୍ଟ ଯେଉଁ ହିସାବରେ ଡିସାଇଡ଼୍ କରିବ, ସେ ହିସାବରେ ହେବ।
ଏଇଥିପାଇଁ ଡକା ହେଇଥିଲା, ଯେଉଁ ଚେୟାରମ୍ୟାନ୍ ମିଥ୍ୟା ସାର୍ଟିଫିକେଟ୍ ଦେଇକରି ତହବିଲରୁ ଅର୍ଥ ମେଡ଼ିକାଲ ସାର୍ଟିଫିକେଟ୍ ଦେଇକରି ମେଡ଼ଲାଇଫ୍ ହସ୍ପିଟାଲର ୱାଇଜାକର ଯେଉଁ ମ୍ୟୁନିସିପାଲିଟିରୁ, ମ୍ୟୁନିସିପାଲିଟି ତହବିଲରୁ ଯେଉଁ ତେଲ ପାଇଁ ଉଠେଇଛନ୍ତି, ସେଇ 106 ଦିନ ଭିତରେ ସେ ଟଙ୍କା ଜୟପୁରବାସୀଙ୍କ ଟ୍ୟାକ୍ସ ଟଙ୍କା, ଏଇଟା ଏକ ଗର୍ହିତ ଅପରାଧ। ଏଇଟା ଏକ କାରଣ। ଦ୍ୱିତୀୟ କାରଣ ହେଲା ଆପଣଙ୍କର ତ ଏପ୍ରିଲ 10ରୁ ଆପଣ ଜୁଲାଇ 26 ଯେଉଁ ଦେଖିବେ, ମେଡ଼ଲାଇଫ୍ ୱାଇଜାକର ହସ୍ପିଟାଲରେ ସେ ଆଡ଼ମିଟ୍ ଦେଖେଇକିରି ତା ବିଲ୍ ସବମିଟ୍, ଆମ ତାର ବିଲ୍ର ତଥ୍ୟ ଆମ ପାଖରେ ଅଛି, ଆପଣ ଚାହିଁଲେ ଆପଣଙ୍କ ସାମ୍ନାରେ ସବମିଟ୍ କରିବୁ।
ମାନେ ମିଥ୍ୟା ସାର୍ଟିଫିକେଟ୍।
ତାକୁ ହାତେଇକିରି ଯେ ମୁଁ ଅସୁସ୍ଥ ଥିଲି, ଏକ ସ୍ଥାୟୀ ସାର୍ଟିଫିକେଟ୍ ତାଙ୍କର ବସ୍ ପାଇଁ ଏକ ସାର୍ଟିଫିକେଟ୍ ନେଲେ।
ତାଙ୍କର ବିଜନେସ୍ ବଢ଼ାଇବା ପାଇଁ, ତାଙ୍କର ବିଜନେସ୍ ସାମ୍ରାଜ୍ୟକୁ ବଢ଼ାଇବା ପାଇଁ ନେଇକରି ଏକ ସାର୍ଟିଫିକେଟ୍ ଦେଇକରି ଯେଉଁ ପରମିଟ୍ ନେଲେ, ଏଇଟା କେତେ ଦୂର ସମୀଚୀନ? ଜଣେ ଚେୟାରମ୍ୟାନଙ୍କ, ଜଣେ ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ଥିବେ, ଏଇଟା କେତେ ଦୂର ସମୀଚୀନ? ଏ ପଦପଦବୀର କ'ଣ ମର୍ଯ୍ୟାଦା ଗଲା ନାହିଁ? ଜୟପୁରବାସୀଙ୍କ ଏଇଟା ଇଜ୍ଜତର କଥା। 1.5 ଲକ୍ଷ ଲୋକଙ୍କ ପ୍ରତିନିଧି, ଫାର୍ଷ୍ଟ ସିଟିଜେନ୍, ସିଟି ଏଲ୍ଡର ଏପରି କାମ, ଘୃଣ୍ୟ କାମ କରିବା ପାଇଁ ତାଙ୍କ ବିବେକ କେମିତି ଡାକିଲା? ସେଇଟା ଆଜି ଲଜ୍ଜାର ବିଷୟ। ତାର ତଦନ୍ତ ପାଇଁ ମୁଁ ଆଜି ଦାବି କରିଥିଲି। ଏବଂ ତତ୍ସଙ୍ଗେ ସଙ୍ଗେ ଜଗନ୍ନାଥ ସାଗର ଅଛି, କେତେ ଟଙ୍କା ଆସିଲା, ବିଭିନ୍ନ ସୋର୍ସରୁ କେତେ ଟଙ୍କା ଆସିଛି, ପବ୍ଲିକ୍ ସେକ୍ଟରରୁ, ଗଭର୍ଣ୍ଣମେଣ୍ଟରୁ, କେଉଁ କେଉଁ ଏଜେନ୍ସି ଦ୍ୱାରା, ବିଭିନ୍ନ ଏଜେନ୍ସି ଦ୍ୱାରା କରାହେଇଛି, ତାର ସମ୍ପୂର୍ଣ୍ଣ ତଥ୍ୟ ଦେଇକରି ଏକ ଶ୍ୱେତ ପ୍ରକାଶ କରନ୍ତୁ ଇଏ ଜଗନ୍ନାଥ ସାଗର ଉପରେ। ଏଇ ଯେଉଁ ମିଥ୍ୟା ସାର୍ଟିଫିକେଟ୍ ଦେଇକରି, ହେଲ୍ଥ ମେଡ଼ିକାଲ ସାର୍ଟିଫିକେଟ୍ ଦେଇକି ଯେଉଁ ପରମିଟ୍ ହାତେଇଛନ୍ତି, ଏଇଟା ଏକ ଗହିର୍ତ ଅପରାଧ। ଆକୁ ତୁରନ୍ତ ସେ ଇସ୍ତଫା ଦିଅନ୍ତୁ ଏବଂ ଆର ଏନକ୍ୱାରି ହେଉ, ଭିଜିଲାନ୍ସ ତଦନ୍ତ ହେଉ, ଆର ଏନକ୍ୱାରି ହେଉ। ଜିଲ୍ଲାପାଳଙ୍କ ଠାରେ ମୋର ଅନୁରୋଧ, ମୋର ଦାବି, ଏ ସରକାର, ବର୍ତ୍ତମାନର ସରକାର ନିରବଦ୍ରଷ୍ଟା ସାଜିଛନ୍ତି, ମୋହନ ମାଝୀ ଡବଲ ଇଞ୍ଜିନ୍ ସରକାର ଏବଂ ତାଙ୍କ ଦଳ, ଏଠର ବିଧାୟକ ମଧ୍ୟ, ସ୍ଥାନୀୟ ବିଧାୟକ, ସିଏ ମଧ୍ୟ ନିରବଦ୍ରଷ୍ଟା ସାଜିଛନ୍ତି, ଆ ଉପରେ ପଦୁଟେ କହୁନାହାନ୍ତି। ଏଡ଼େ ବଡ଼ କାଣ୍ଡ ଘଟିଗଲା, ଏତେ ବଡ଼ ଦୁର୍ନୀତି ହେଲା, ଏତେ ତେଲ ଉଠିଲା, ଗାଡ଼ି ଭଡ଼ା ନେଲେ, ଗାଡ଼ିର ତେଲ ପଇସା ଉଠିଲା, ଅର୍ଥ ହରିଲୁଟ ହେଲା, କାହାର ଅସମ୍ଭବ ଯେଉଁ ନିରବତା ପ୍ରଦର୍ଶନ କରୁଛନ୍ତି କଂଗ୍ରେସ ଦଳ ଏବଂ ଭାରତୀୟ ଜନତା ପାର୍ଟି, ଯେଉଁ ମୋହନ ମାଝୀର ସରକାର, ଆମେ ଆଜି ଦାବି କରୁଛୁ ଆର ଭିଜିଲାନ୍ସ ତଦନ୍ତ ହେଉ ଏବଂ ତୁରନ୍ତ ଚେୟାରମ୍ୟାନ୍ ତାଙ୍କ ପଦ ନିଶ୍ଚୟ। ଆଗାମୀ ଦିନରେ ଆର ଯଦି ତ୍ୱରିତ ସମାଧାନ କରାନଯାଏ, ଜିଲ୍ଲାପାଳଙ୍କୁ ଆମେ ଏଥିରେ ଇଣ୍ଟରଭିନ୍ କରିବା ପାଇଁ, ହସ୍ତକ୍ଷେପ କରିବା ପାଇଁ ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଆମେ ଅନୁରୋଧ କରୁଛୁ, ସରକାରଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ, ତ୍ୱରିତ ଆକ୍ସନ୍ ନିଅନ୍ତୁ। ନହେଲେ ଆସନ୍ତା ଦିନରେ ବିଜୁ ଜନତା ଦଳ ଜୟପୁର ଏକ ବିରାଟ ଗଣ ଆନ୍ଦୋଳନ ଗଢ଼ି ତୋଳିବ, ଆଇରେ ଦୁଇ ମତ ନାହିଁ, ଏବଂ ରାଜରାସ୍ତାକୁ ଓହ୍ଲାଇବ ବିଜୁ ଜନତା ଦଳ। ଯେତେ ଦିନ ପର୍ଯ୍ୟନ୍ତ ଏ ଯେଉଁ ସମସ୍ୟା ଉପୁଜିଛି, ଏମାନେ ଯେଉଁ ଜାଲିଆତି କରିଛନ୍ତି, ଏ ଜାଲିଆତିର ପର୍ଦ୍ଦାଫାଶ ଯେତେବେଳେ ପର୍ଯ୍ୟନ୍ତ ହେଇନାହିଁ, ଚେୟାରମ୍ୟାନଙ୍କ ବିରୁଦ୍ଧରେ ଯେତେ ଦିନ ପର୍ଯ୍ୟନ୍ତ, ଯେତେ ସମୟ ପର୍ଯ୍ୟନ୍ତ, ଯେତେ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ, ଆମେ ତୁରନ୍ତ ରାଜରାସ୍ତାକୁ ଓହ୍ଲେଇକରି ତୀବ୍ର ଆନ୍ଦୋଳନ କରିବୁ। ପରିମଳ ବ୍ୟବସ୍ଥାକୁ ଆପଣ ଜାଣନ୍ତି, ଫେବୃଆରୀ 28ରେ ତ ପରିମଳ ଠିକାର କଣ୍ଟ୍ରାକ୍ଟ ପିରିୟଡ଼ ସରିବ ଫେବୃଆରୀ 28ରେ। ଯେଉଁ ନିଦ ଭାଙ୍ଗିଲା ତାଙ୍କର 18 ତାରିଖ ଫେବୃଆରୀରେ, 10 ଦିନ ଆଗରୁ ନିଦ ଭାଙ୍ଗୁଛି ଯେ କାଉନସିଲ୍ ବୈଠକ କରିବା ଏବଂ ଆକୁ ଟେଣ୍ଡର ଡାକିବା। କାହିଁକି କରାଗଲାନି 2 ମାସ ଆଗରୁ? ଆର କ'ଣ ଆଙ୍କର ଭିତରିଆ ଆଙ୍କର ଉଦ୍ଦେଶ୍ୟ ଥିଲା? ଆଙ୍କ ଭିତରିଆ ଉଦ୍ଦେଶ୍ୟ ଥିଲା ଯେ ତରବରିଆ ଭାବେ ଗୋଟେ ଏମର୍ଜେନ୍ସି ମିଟିଂ ଡାକିବା, ଡାକିକିରି ଆକୁ ଆଉ ଥରେ ଆର କାର୍ଯ୍ୟକାଳ ବୃଦ୍ଧି କରିବା। କିନ୍ତୁ ସେଇଟା ଫସର ଫାଟିଗଲା। ସେ ଯାହା ହେଉନା କାହିଁକି, ଏକ୍ଜିକ୍ୟୁଟିଭ୍ ଅଫିସର ସିଏ ଠିକ୍ ପଦକ୍ଷେପ ନେଇଛନ୍ତି ଏବଂ ଜିଲ୍ଲାପାଳ ମଧ୍ୟ କହିଛନ୍ତି, ପ୍ରକାରାନ୍ତରେ ଜିଲ୍ଲାପାଳ ମଧ୍ୟ ତାଙ୍କ ସ୍ପଷ୍ଟୋକ୍ତି ପ୍ରକାଶ କରିଛନ୍ତି ଯେ ଆମେ ଏଇଟା ଯେମିତି ହେଲେ ଟେଣ୍ଡର କରିବୁ, ଆମେ ଆକ୍ସନ୍ ନେବୁ, ଯଦି ଆର ତୁରନ୍ତ ତ୍ୱରିତ ସମାଧାନ ନ ହୁଏ, ଆମେ ଆ ଉପରେ ଆକ୍ସନ୍ ନେବୁ ବୋଲି ଜିଲ୍ଲାପାଳ ମଧ୍ୟ କହିଛନ୍ତି।
ମଲ୍ଟି
ତ ଜୟପୁର ସହରର ପରିମଳ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ରୂପେ ସୁଦୃଢ଼ କରିବା ପାଇଁ 28ଟି ୱାର୍ଡ଼କୁ 2ଟି ଜୋନ୍ କରାହେବ କି 4ଟି ଜୋନ୍ କରାହେବ, କେତେଟା ଜୋନ୍ କରିବେ ତାହିଁରେ ଆମର ପ୍ରଶ୍ନ କରିବାର ନାହିଁ। ଜୟପୁରବାସୀ ଚାହାନ୍ତି ଜୟପୁର କେମିତି ଏକ ସ୍ୱଚ୍ଛ, ନିର୍ମଳ, ସୁନ୍ଦର, ସବୁଜ ସହର ହୋଇକରି ଗଢ଼ି ତୋଳିବ, କେମିତି ସ୍ୱଚ୍ଛତା ପ୍ରକାଶ ପାଇବ। ସେମାନେ 4ଟା ଜୋନ୍ କରିକି ଦେଲେ ଆମର କିଛି କହିବାର ନାହିଁ। ଯେଉଁ ବାଲା ଯେଉଁ ଠିକାଦାର ନେବ, ସେଇ ଠିକାଦାର ଥ୍ରୁରେ ଯିଏ ନେବ ତାର ଏକ୍ସପିରିଏନ୍ସ, ତାର କାର୍ଯ୍ୟଦକ୍ଷତାକୁ ତାକୁ କାଉଣ୍ଟ କରାଯାଉ, ମାପକାଠି ତାର ମାନଦଣ୍ଡକୁ ତାର କ'ଣ ଅଛି ଦେଖାଯାଉ, ଦେଖିକିରି ଠିକ୍ ଲୋକଙ୍କୁ ଠିକ୍ ବ୍ୟକ୍ତିଙ୍କୁ ଦିଆଯାଉ। ଆମର କାହାକୁ ଦିଆଯିବ କାହାକୁ ନ ଦିଆଯିବ ତା ଉପରେ ଆମର କହିବାର ନାହିଁ।
ନବୀକରଣ ଉପରେ କାହାର ବ୍ୟକ୍ତିଗତ ସ୍ୱାର୍ଥ ରହୁଛି ନା କ'ଣ ପାଇଁ ବାର ବାର ନବୀକରଣ ହେଉଥିଲା? କାଲି ବି କିଛି ଜଣ ଚାହୁଁଥିଲେ ଯୋଗ କଥା ଆପଣ ଅଭିଯୋଗ କରୁଥିଲେ।
ହଁ, ନିଶ୍ଚିତ ରୂପେ ନବୀକରଣରେ ଆପଣ ଦେଖନ୍ତୁ, ତାଙ୍କର ସମ୍ପୂର୍ଣ୍ଣ ଚେୟାରମ୍ୟାନଙ୍କର ସ୍ୱାର୍ଥ, ତାଙ୍କ ଦଳର ସ୍ୱାର୍ଥ ରହୁଥିଲା, ଏକ ଆୟର ଉତ୍ସ ଏଇଟା।
ନବୀକରଣ କାହା ସ୍ୱାର୍ଥ ରହୁଛି?
ତାଇରେ କହିବାକୁ ଗଲେ ଆପଣ ଦେଖିବେ ସେ ନରେ ବା ଗୁଞ୍ଜରେ ଅଶ୍ୱତ୍ଥାମା ହତ ଯେମିତି କୁହନ୍ତି, ତାହିଁରେ କହିବାକୁ ଗଲେ ବିଧାୟକଙ୍କର ମଧ୍ୟ ରହିଛି ଭିତରିଆ ହାତ ବିଧାୟକଙ୍କ। ସେ ଜଣେ ସାଇଲେଣ୍ଟ ସ୍ପେକ୍ଟେଟର, ବର୍ତ୍ତମାନ ନୀରବ ଦ୍ରଷ୍ଟା ସାଜିଛନ୍ତି। ଜୟପୁର ବିଧାୟକ ବର୍ତ୍ତମାନ ସାଇଲେଣ୍ଟ ସ୍ପେକ୍ଟେଟରର ଭୂମିକା ଗ୍ରହଣ କରୁଛନ୍ତି, ଜଣେ ନୀରବ ଦ୍ରଷ୍ଟା, ମୌନ ବ୍ରତ ସାଜିଛନ୍ତି। ପଦୁଟା ବିଷୟରେ କହୁନାହାନ୍ତି, ପାଟି ଖୋଲୁନାହିଁ, ତାଙ୍କ ଦଳର ପାଟି ଖୋଲୁନାହିଁ। ତେଣୁ ଆଜି ନିଶ୍ଚିତ ରୂପେ କହିବି, ଯେହେତୁ ତାଙ୍କର ଏଇ ଭିତରେ ମଧ୍ୟ ହାତ ଅଛି। ନିଶ୍ଚିତ ରୂପେ ଦେଖିବେ ଆପଣ ଜଗନ୍ନାଥ ସାଗର, ମୁଁ କହିବା ପାଇଁ ଚାହେଁ, ସ୍ପଷ୍ଟ କରିବା ପାଇଁ ଚାହେଁ, ଏ ନିକଟ ଭବିଷ୍ୟତରେ ଜଗନ୍ନାଥ ସାଗର ସରିବାର ନାହିଁ। କେତେ ସଂଗଠନ, ସାମାଜିକ ସଂଗଠନ ପାର୍ଟି କଲେ, ବିଭିନ୍ନ ରାଜନୈତିକ ଦଳ ଆନ୍ଦୋଳନ କଲେ, ତଥାପି ଏ କାର୍ଯ୍ୟ ଏତେ ବେଗି ସରିବ ନାହିଁ ଭାଇମାନେ, ଜାଣନ୍ତୁ ଆପଣମାନେ। କାରଣ ଏଇଟା ଏକ ଇନକମ୍ର ମୂଳ ଉତ୍ସ, ସୋର୍ସ ଅଫ୍ ଇନକମ୍। ଜଗନ୍ନାଥ ସାଗର ହେଲା ତାଙ୍କର ଆୟର ଏକ ମୁଖ୍ୟ ଉତ୍ସ, କାମଧେନୁ ଗାଈ।
କାହାର, ମତ୍ସ୍ୟ ଚାଷୀଙ୍କର ନା ନେତାଙ୍କର?
ନା ନାଇଁ, ଏଇଟା ଚେୟାରପର୍ସନଙ୍କର ଏବଂ ତାଙ୍କ ଦଳର। ଏଇଟା ହେଲା କାମଧେନୁ ଗାଈ। ଏଇଟା ଜଗନ୍ନାଥ ସାଗର, ଜଗନ୍ନାଥ ସାଗର କେତେ ପାଟି କରୁଥିବେ ଜୟପୁରବାସୀ, ସେତିକି ଯାଇକରି କର୍ପୋରେଟ୍ ସେକ୍ଟରରୁ ଯାଇକରି ମୋହନ ମାଝୀ, ଡବଲ ଇଞ୍ଜିନ୍ ସରକାର, ମୁଖ୍ୟମନ୍ତ୍ରୀ ମହୋଦୟ ଆସିଲେ ଓ କୋରାପୁଟ ପରବ ପଡ଼ିଆରେ କହିଦେଲେ ଟଙ୍କାର ଅଭାବ ରହିବ ନାହିଁ। 9 କୋଟି 45 ଲକ୍ଷ ଟଙ୍କା ଆସିଲା। କେତେ ପେମେଣ୍ଟ ହେଇଛି, କାହାକୁ ପେମେଣ୍ଟ ହେଇଛି? 6 ମାସକୁ 4 ମାସକୁ ପେମେଣ୍ଟ ହେଉଛି। କେଉଁ ଗୋଟେ ମେସିନ୍ ଆସିଲା, ପଙ୍କ କାଢ଼ିବା ପାଇଁ ପଡ଼ି ରହିଲା ବର୍ଷ ବର୍ଷ, ମାସ ମାସ। ଏଇଟା ହେଲା କ'ଣ ମାନେ ଏଇସବୁ ତମେ ପାଟି କରୁଥ, ଜୟପୁରବାସୀ ତମେ ଡେଉଁଥ, ଆମେ ଆମର ସଲା ସୁତୁରା ହେଇକିରି ରାଧେ ରାଧେ, ତୋର ଅଧେକୁ ମୋର ଅଧେ, ଆମେ ଲଗେଇଥିବୁ ଏଇ କାମଧେନୁ ଗାଈକୁ। ଆମର ଏଇଟା ଯେଉଁ ଉତ୍ସ, ଯେତେ ଦୁଇଲେ ତ ସେତେ ବାହାରୁଛି। ଯେତିକି ଆଉ ଟିକେ ଲେଟ୍ କରିବେ, ଆହୁରି ଟଙ୍କା ଆସିବ। ବିଧାୟକ କହୁଛନ୍ତି ତ ମୁଇଁ ବିଧାନସଭା ଉଠେଇବି ପକେଇବି, ଟଙ୍କାର ଅଭାବ ରହିବ ନାହିଁ। ଆସୁ, ଆହୁରି ଟଙ୍କା ଆସୁ, ଆହୁରି 30 କୋଟି ଆସୁ। ଆଉ ଥରେ ଯେତେବେଳେ କି ନିର୍ବାଚନ ଆସିବ, ଆପଣଙ୍କର ପୌର ନିର୍ବାଚନ କି ଆପଣଙ୍କର ଜେନେରାଲ ଇଲେକ୍ସନ୍ ଆସିବ, ସେତେବେଳେ ପାଗ ଭିଡ଼ିକିରି ବାପା ବାପା, ସତ କି ମୁଁ ହିଁ ତ୍ରାଣକର୍ତ୍ତା, ଏ ଜଗନ୍ନାଥ ସାଗର ମୋ ପାଇଁକା ହେଲା। ବିଧାୟକ ଆରମ୍ଭ କରିବେ ତାଙ୍କର ତୁମ୍ବି ତୁଫାନ ଭାଷଣ, ଚେୟାରପର୍ସନ ତାଙ୍କ ରୂପ ଦେଖାଇବେ, ସତ କି ସେ ହିଁ ଜଣେ ତ୍ରାଣକର୍ତ୍ତା, ଜଗନ୍ନାଥ ସାଗରକୁ ସେ ରକ୍ଷା କରିଦେଲେ। ତେଣୁ ଭାଇମାନେ, ପୁନରୁଦ୍ଧାର ଆପଣ ଦେଖନ୍ତୁ କ'ଣ ହେଇଛି ପେରିଫେରି ଡେଭଲପମେଣ୍ଟ, ତା ପଇସା ମଧ୍ୟ ଆପଣ ସେଠି କରିଛନ୍ତି।
ହେଲା ପରା ପୁନରୁଦ୍ଧାର ହେଇନି?
କାହିଁ ଏନକ୍ରୋଚମେଣ୍ଟ ତ କମ୍ପ୍ଲିଟଲି ଉଠିଲା ନାହିଁ। ସେ ଯାଉ ନା କାହିଁକି, ବଢ଼ିଆ ରୋଡ଼ଟା ସେଇଠି ଦୀପ 4 ଲେନ୍ ରୋଡ଼ଟା ଲକ୍ଷ୍ମୀ ପଣ୍ଡାଙ୍କ ଛକରୁ ଆରମ୍ଭ କରି ଏଇ ଛକ ପର୍ଯ୍ୟନ୍ତ ହେଇଛି, PHD ଜେଇ ଅଫିସ୍ ପର୍ଯ୍ୟନ୍ତ ସେ ରୋଡ଼ର ବହୁତ ସୁନ୍ଦର ରୋଡ଼ଟା ହେଇଛି, ବ୍ରିଜ୍ ହେଉଛି। ସେଇ ଅନୁପାତରେ ଆପଣଙ୍କର ଜଗନ୍ନାଥ ସାଗରର କାହିଁ ଡେଭଲପମେଣ୍ଟ, କାହିଁ ସେ ବ୍ୟୁଟିଫିକେସନ୍, କାହିଁକି ବ୍ୟୁଟିଫିକେସନ୍ ହେଉନି? ଏଇଥିରୁ ଆପଣଙ୍କୁ ସ୍ପଷ୍ଟ, ଏଇଟା ସରିବାର ନାହିଁ। ଆପଣ ବ୍ୟୁଟିଫିକେସନ୍ ହେଇଗଲେ ଟଙ୍କା ଆଉ କେଉଁଠୁ ଆସିବ? ଟଙ୍କା ସରିଯିବ।
ନାଇଁ, କ'ଣ ଗୋଟେ କହୁଥିଲେ ଆପଣ, ତୁଇ ବଚନ କ'ଣ ତୁଇ ରଖ ନା କ'ଣ ଗୋଟେ କହୁଥିଲେ?
ହଁ, ମୁଁ ତାପରେ ବିଧାୟକକୁ ମୁଁ ପରା ସେଇଟା ଆପଣଙ୍କୁ ଇଏ ଯେଉଁ ଥ୍ରୁରେ ମୁଁ ପ୍ରଶ୍ନ କରୁଛି। ଏ ରଥ ପଡ଼ିଆରେ ପରା ବିଧାୟକ ମହୋଦୟ କହିଥିଲେ ଭୋଟ ପୂର୍ବରୁ, ଏ ଆମର ତାରା ବାହିନୀପତି ମହୋଦୟ, ଯେ ଏଠି ଯଦି ଦୁର୍ନୀତି ହେଲା ଆପଣ ନରି ମହାନ୍ତି ଉପରେ ବିଶ୍ୱାସ ରଖନ୍ତୁ, ଆସ୍ଥା ପ୍ରକଟ କରନ୍ତୁ। ମୁଁ କହୁଛି, ମୁଁ ଚେୟାରମ୍ୟାନର ସମସ୍ତ ଦାୟିତ୍ୱ ନେଲି, ମୁଁ ଏଇ ମ୍ୟୁନିସିପାଲିଟିର ସମସ୍ତ ଡେଭଲପମେଣ୍ଟର ଦାୟିତ୍ୱ ନେଲି, ସମସ୍ତ କଥା ମୁଁ ଦାୟିତ୍ୱ ନେଲି, ମୁଣ୍ଡ ଜାମିନ ରହିଲି।
ମୁଣ୍ଡ ଜାମିନ ରହିଲା।
ଯଦି ଦୁର୍ନୀତି ହୁଏ, ଏ ନରି ମହାନ୍ତି କ'ଣ କରନ୍ତି, ମୁଁ ତୀବ୍ର ପ୍ରଥମ ଲୋକ ଆନ୍ଦୋଳନ କରିବି ଏବଂ ଆଙ୍କ ବିରୁଦ୍ଧରେ ଆନ୍ଦୋଳନ କରିକି ତୀବ୍ର ଆଙ୍କ ବିରୁଦ୍ଧରେ ଆକ୍ସନ୍ ନେବି। ମୁଁ ତ ଆଜି କହୁଛି, ହେ ଅସତ୍ୟର ସୌଦାଗର, ତୁମ ବାକ୍ୟ ତୁମେ ନିଜେ ରକ୍ଷା କର, ତୋ ବାକ୍ୟ ତୁ ନିଜେ ରକ୍ଷା କର। ହେ ସତ୍ୟର ସୌଦାଗର, ତମେ ତ ଭାଷା ଦେଇଥିଲ, ଏବେ ତମ ନିଜ ଭାଷା ତମେ ନିଜେ ରଖ। ଜୟପୁରବାସୀ ଦେଖିବାକୁ ବାକି ରହିଲା ତମେ କ'ଣ ଆକ୍ସନ୍ ନେଉଛ। ଆଉ ଜଗନ୍ନାଥ ସାଗର ସରିବାର ନାହିଁ। ଆହୁରି ସ୍ପଷ୍ଟ କରୁଛି, ଏଇଟା ନିର୍ବାଚନ ପର୍ଯ୍ୟନ୍ତ, ଆସନ୍ତା ଆପଣଙ୍କର ଜେନେରାଲ ନିର୍ବାଚନ ପର୍ଯ୍ୟନ୍ତ ଏଇଟା ଚାଲିବ। ଜୟପୁରବାସୀ ଆନ୍ଦୋଳନ କରିବେ, ଆମେ ଦେହସୁଆ ହେଇଗଲାଣି, ଟଙ୍କା ଆହୁରି ଆସିବ, ସେଇଟା ଆଙ୍କର ରାଧେ ରାଧେ, ତୋର ଅଧେକୁ ମୋର ଅଧେ, ଏ ହରିଲୁଟ ଚାଲିଥିବ।
Thank you.